ଜୟ ଜଗନ୍ନାଥ। ମୁଁ ଦିବାକର ଦାସ ଆପଣମାନଙ୍କୁ ପ୍ରଣାମ କରୁଛି। ଆଜି ଆପଣମାନଙ୍କୁ ଏକ ବିରଳ ଗ୍ରନ୍ଥ, ଯାହା ମହାପୁରୁଷ 600 ବର୍ଷ ତଳେ ତାଳପତ୍ର ପୋଥିରେ ଲେଖି ଯାଇଥିଲେ, ଆଉ ସତ୍ୟ ଗୋଟିଏ ପରେ ଗୋଟିଏ ସେ କଥା ଗୁଡ଼ିକ ପଢ଼ିଲେ ଲାଗୁଛି ଭକ୍ତବନ୍ଧୁ ଯେ ସେବେ ଲେଖିଥିଲେ, ଏବେ କେମିତି ତାହା ସତ୍ୟ ହେଉଛି। ମହାପୁରୁଷ କ'ଣ ଲେଖିଛନ୍ତି ଏ ଗ୍ରନ୍ଥକୁ ଶୁଣିଲେ ଆପଣମାନେ ଜାଣିପାରିବେ। କର୍ମ ବ୍ୟସ୍ତତା, କର୍ମ ବହୁଳ ଜୀବନରେ ଆପଣମାନେ କେବେ ବି ଗ୍ରନ୍ଥ ପଢ଼ି ପାରୁନାହାନ୍ତି, କିନ୍ତୁ ମହାପୁରୁଷଙ୍କର ବାକ୍ୟ କେତେ ସତ୍ୟ ଆପଣ ଜାଣିପାରିବେ। ସେବେ ଲେଖା ହେଇଥିଲା, ଏବେ ତା ସତ୍ୟ ହୋଇ ଚାଲିଛି। କ'ଣ ଲେଖିଥିଲେ ମହାପୁରୁଷ? କହିଲେ, ଥୟ ନ ରହିବ କାହାରି ମନ, ଥିଲା ଲୋକମାନେ କରିବେ ଟାଣ। ଅର୍ଥାତ୍ କାହା ମନ ଥୟ ନ ରହିବ, ଅର୍ଥାତ୍ ଚଳଚଞ୍ଚଳ ହେବ। ଦେଖୁଛନ୍ତି ଆପଣ କଳିଯୁଗରେ ଯାହାକୁ ପଚାରିବେ ଆପଣ ମଣିଷ ବ୍ୟସ୍ତ ଅଛି, ବ୍ୟସ୍ତ ନଉନାହାନ୍ତି ଯେ ମଣିଷ ଅସ୍ତବ୍ୟସ୍ତ ରହୁଛି। ଆଉ ଖାଲି ସେତିକି ନୁହେଁ, ମଣିଷ କହିଲେ ଟାଣ କାହାର ରହିବ ନାହିଁ, କିନ୍ତୁ ସେଇମାନେ ହିଁ ଟାଣ କରି ରହିବେ ଯେଉଁମାନଙ୍କ ପାଖରେ ବହୁତ ଧନ ହେଇଯିବ, ସେମାନେ ଅହଙ୍କାରୀ ପାଲଟି ଯିବେ। ଆଉ ଧନ ବି ଗୋଟେ ଏଭଳି ଜିନିଷ, ଯାହା ପାଖରେ ନାହିଁ ତାକୁ କେହି ଚିହ୍ନିବେନି, ଯାହା ପାଖରେ ଅଧିକ ହେଇଗଲା ସିଏ କାହାକୁ ଚିହ୍ନିବନି। ତ ଏଭଳି ଘଟଣା ଘଟିବ ବୋଲି ମହାପୁରୁଷ କହୁଛନ୍ତି। କାହା ମନ ସ୍ଥିର ରହିବନି ଆଗକୁ। ଆଉ ପୁଣି ଯେଉଁମାନଙ୍କ ପାଖରେ ଟଙ୍କା ଅଧିକ ହେଇଗଲା ସେମାନେ କ'ଣ କରିବେ? ଅହଙ୍କାରୀ ହୋଇଯିବେ। ପୁନଶ୍ଚ ମହାପୁରୁଷ କହୁଛନ୍ତି, କହିଲେ ଏମିତି ସମୟ ଆସିବ ଯେଉଁ ସମୟ ଭିତରେ କହିଲେ ଦୟା ଧର୍ମ ପଦ ରହିବ ନାହିଁ, ଦୁଷ୍ଟ କାନ୍ତାର ଯେ ଘୋଟିବ ମହି, ଦୈବେ ସତ୍ୟ ନ ଶୁଣିବେ କେହି, ଦେବତା ବ୍ରାହ୍ମଣ ପୂଜା ରହି। ଦୈବ ସତ୍ୟ ନ ଶୁଣିବେ କେହି, ଅର୍ଥାତ୍ କେହି ସତ୍ୟକୁ ଗ୍ରହଣ କରିବେ ନାହିଁ, ଆଉ ଦେବତା ବ୍ରାହ୍ମଣ ମଧ୍ୟ ଅପୂଜା ରହିବେ। ଆପଣମାନେ ଦେଖୁଛନ୍ତି ଦେବସ୍ୱ ଏଭଳି ଭାବରେ ରୁଟି ଖାଉଛନ୍ତି, କେବଳ ଖାତା ଖତିଆନରେ ଆପଣ ଶୁଣିଛନ୍ତି ଅମକ ଠାକୁରଙ୍କର ବାଟି ବାଟି ସମ୍ପତ୍ତି, ସମକ ଠାକୁର ଦେବୀଙ୍କର ଥିଲା ଏତିକି ସମ୍ପତ୍ତି ଅଛି, କିନ୍ତୁ କାଗଜପତ୍ରରେ ଆପଣ ଯାହା ଶୁଣିଛନ୍ତି। କିନ୍ତୁ ଏବେ ଠାକୁର ଠାକୁରାଣୀ ଗୋଟିଏ ବେଳା ମଧ୍ୟ ପ୍ରଭୁଙ୍କ ପାଖରେ ନୀତି ହେବା ପାଇଁ ମଧ୍ୟ ବନ୍ଦ ହେବାକୁ ବସିଲାଣି। ତ ଖାଲି ସମ୍ପତ୍ତି ବାଡ଼ିକୁ ଦେବସ୍ୱ ଲୁଣ୍ଠନ କରି ଖାଇବେ, ମହାପୁରୁଷ ଲେଖିଥିଲେ। ଖାଲି ସେତିକି ନୁହଁ, ଆଉ ପୁନଶ୍ଚ ମହାପୁରୁଷ କହିଲେ କଳିଯୁଗ ଭିତରେ ଆଉ କ'ଣ ହବ? କହିଲେ ନିଶ୍ଚୟ କଳିରେ ଏମନ୍ତ ହେବ, ନାହିଁ ବିଳମ୍ବ ଯେ ଦୂର ନୋହିବ, ନୋହିଲା ବୋଲି ପଡ଼ିବ ଚହଳ, ନିଜ ରୂପ ଧରିବ ଧରିଣ ଚକ୍ରଧର, ନିଜ ରୂପ ଧରିବେ ଚକ୍ରଧର, ନିଜ ରୂପ ଧରିବେ। କହିଲେ ନିଶ୍ଚୟ 24ରେ ବାହାର ହେବେ। ଏଇ 24 ମସିହା କଥା କହୁଛନ୍ତି। କହିଲେ ନିଶ୍ଚୟ 24ରେ ବାହାର ହେବେ, କଳି ଶେଷ ବୋଲି ନେତ୍ରେ ଦେଖିବେ। ଭକ୍ତବନ୍ଧୁ, କଳିଯୁଗ ଭିତରେ ମହାପ୍ରଭୁ ବାହାରିବେ। ଆଉ ପୁନଶ୍ଚ ମହାପୁରୁଷ କହିଲେ ପରମାନନ୍ଦ ବିଷ୍ଣୁ ସ୍ୱୟଂ ପରେ ପ୍ରକାଶ ହୋଇବେ ନିଶା ଅର୍ଦ୍ଧରେ। କହିଲେ ପରମାନନ୍ଦ ବିଷ୍ଣୁ ସ୍ୱୟଂ ପ୍ରକାଶିତ ହେବେ, ଆଉ ରାତ୍ରି ଅର୍ଦ୍ଧରେ ଭକ୍ତମାନେ ଭଗବାନଙ୍କୁ ଦେଖିବେ। କହିଲେ ପଡ଼ିବ ଘଣ୍ଟା ନାସି ଭକ୍ତ କଷ୍ଟ, ପ୍ରିୟ ଭକ୍ତମାନେ ଲଭିବେ ତୁଷ୍ଟ। ଆଉ ଫଳିଲା ବୃକ୍ଷେ ଅଗାଡ଼ି ହୋଇବ, ଫଳା ରାଇଜକୁ ଫଳ ଯେ ରାଇଜକୁ ନ ଅଣ୍ଟିବ। କହିଲେ ଯେତିକି ଫଳ ହବ ରାଜ୍ୟକୁ ଅଣ୍ଟିବ ନାହିଁ, କାହିଁକିନା ଫଳିଲା ବୃକ୍ଷ ସବୁ ଅଗାଡ଼ି ହୋଇଯିବ। ଖାଲି ସେତିକି ନୁହଁ, ମହାପୁରୁଷ ଲେଖିଛନ୍ତି, କହିଲେ ବେଳ ନ ଜାଣି ବଡ଼ି ମା କହିବେ, ବୁଦ୍ଧି ହଜାଇ ଥୋକେ ନାଶ ଯିବେ, ବେଳ ଆଉ ନାହିଁ ବିଚାର ବୁଝ, ବୁଦ୍ଧି ଅଙ୍କୁଶକୁ ହୋଇଣ ସଜ, ଭଗବାନ ବାଣୀ ଶୁଣ ହୋ ଦାସ, ଭାବିଲା ବେଳକୁ ହୋଇବ ଦୃଶ୍ୟ, ଭବିଷ୍ୟ ପଥ ଥିବ ବଣା ହୋଇ, ଭାଙ୍ଗିବ ଯୁଗ ଗ୍ରହ ରୂପ ଯାଇ। ପ୍ରଭୁ କଳିଯୁଗରେ ଏଇଭଳି ଘଟଣା ଘଟିବ। ଆଉ ମହାପୁରୁଷ କହୁଛନ୍ତି ଅନେକଙ୍କ ଗର୍ବ ଅହଙ୍କାର ମଧ୍ୟ ଭାଙ୍ଗିଯିବ। ପୁନଶ୍ଚ ମହାପୁରୁଷ କହିଲେ ମଣିକର୍ଣ୍ଣିକା ନଦୀ ପାରୁ ସର, ମେଷ ମାସରେ ଲାଗିବ ସମର। ଅର୍ଥାତ୍ ମେଷ ମାସରେ ସମର ଲାଗିବ, ଭୟଙ୍କର ଯୁଦ୍ଧ ହେବ। ଭକ୍ତବନ୍ଧୁ, ମାସ ଏବେ ଜଣା ପଡ଼ିଲା ମେଷ ମାସରେ ଲାଗିବ ସମର। ଆଉ ମେଷ ମାସ ଆପଣ ଜାଣିଛନ୍ତି ଭକ୍ତବନ୍ଧୁ, ଯାହା ଏପ୍ରିଲ ମାସ ବୋଲି କୁହାଯାଏ। ଆଉ ଏଇ ଏପ୍ରିଲ ମାସରେ ଆପଣମାନଙ୍କର ମହା ସମର ଲାଗିବ ଭକ୍ତବନ୍ଧୁ। ଆଉ ଯେଉଁଭଳି ଭାବରେ ଆଉ କ'ଣ ହବ, ମଲ ମହାମଲ କରିବେ ଗୋଳ, ମଢ଼ା କୁଡ଼ କୁଡ଼ ହୋଇବ ଠୁଳ, ମଢ଼ା କୁଡ଼ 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 ପଡ଼ିବ ଏପ୍ରିଲ ମାସରେ ଭକ୍ତବନ୍ଧୁ। ଏଇଭଳି ଘଟଣା ସବୁ ଘଟିବ, ଯାହାକୁ ମହାପୁରୁଷ କହୁଛନ୍ତି ମେଷ ମାସରେ ଏଇସବୁ ଘଟଣା ଘଟିବ। ତେଣୁ ଯାହା ମାଳିକା ଲେଖିଥିଲେ ଗୋଟିଏ ପରେ ଗୋଟିଏ ସତ୍ୟ ହୋଇ ଚାଲିଛି। ଆଗତ ଭବିଷ୍ୟତ ସତରେ କ'ଣ ଏପ୍ରିଲ ମାସରେ ଯୁଦ୍ଧ ହେବ? ଯଦି ଯୁଦ୍ଧ ହେବ କେଉଁ ଦେଶ ମଧ୍ୟରେ ହେବ, ଆଉ କ'ଣ ଘଟଣା ଘଟିବ, ତାହା ମଧ୍ୟ ଆମେ ମାଳିକାରେ ଶ୍ରବଣ କରିବା। ଯାହା ଗ୍ରନ୍ଥ ଆମ ପାଖରେ ଲାଗିଛି ସେ ହେଉଛନ୍ତି ମହାପୁରୁଷ ଅଚ୍ୟୁତାନନ୍ଦ 600 ବର୍ଷ ତଳେ ଲେଖିଥିଲେ। ସେଇ କଥାକୁ ଆମ୍ଭେମାନେ ଆପଣମାନଙ୍କୁ ଏଇ ଚ୍ୟାନେଲ ମାଧ୍ୟମରେ ଆପଣମାନଙ୍କୁ ଜଣାଇବୁ। ତ ନିଶ୍ଚିନ୍ତ ଭାବରେ ଆପଣ ଚ୍ୟାନେଲରେ ଯଦି ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏମିତି ମାଳିକାର କଥା ଶୁଣିବା ପାଇଁ, ଭିଡ଼ିଓକୁ ସେୟାର କରନ୍ତୁ। ସତରେ କ'ଣ ମେଷ ମାସରେ ଯୁଦ୍ଧ ହେବ? ସମୟ କହିବ।
ଆଉ ଆମେମାନେ ବାଣୀକୁ ବିରାମ ଦେବା। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।